Hello, welcome to Patel Logic. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କର +2 ସେକେଣ୍ଡ ଇୟର ଲଜିକ୍, ଯେଉଁଥିରେ କି ଆଲୋଚନା କରିବା ଆପଣ ରିବୁଟାଲ ବା ଡିଲେମାର। ଆମେ ରିବୁଟାଲ କେମିତି କରୁଛେ, ସେଟାକୁ ଆମେ ବୁଝିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଟିକେ ଧ୍ୟାନ ସହିତ ଶୁଣିବେ, ଆପଣ ବୁଝିପାରିବେ ନିଶ୍ଚିତ। ବାସ୍, ଆପଣଙ୍କ କାମ ହେଲା କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଉପରେ ଜଏନ୍ କରିବେ। ତ ଚାଲନ୍ତୁ, ଆଜିର ଟପିକଟି ଆଲୋଚନା କରିବା। ଡିଲେମା କ'ଣ? ରିବୁଟାଲ ଡିଲେମା ହେଲା, rebuttal is a method of refuting a dilemma by constructing a counter dilemma that prove that the conclusion of the original dilemma is incorrect or wrong. Simple କଥା ବୁଝିପାରିଲେ ଯେ ରିଫ୍ୟୁଟେଟିଂ କରିବା ବାଇ କନଷ୍ଟ୍ରକ୍ଟିଂ କାଉଣ୍ଟର ଡିଲେମା। ଆମେ ଗୋଟେ କାଉଣ୍ଟର ଡିଲେମା ଏଠି ତିଆରି କରିବା। ସେ କାଉଣ୍ଟର ଡିଲେମା ଯଦି ତିଆରି କରିବା, ସେଇଟା ହେଲା ରିବୁଟାଲ କୁହାଗଲା। ସେଠି କ'ଣ ଖାଲି ରିଫ୍ୟୁଟେସନ୍ କରୁଥିଲେ, ୱାନ୍ ହର୍ନସ୍, ଟୁ ହର୍ନସ୍ କ'ଣ ଇଏ କରି କରିଦେଉଥିଲେ। ଏଠି ଆଉ ଗୋଟେ ଡିଲେମା ତିଆରି କରିବା। ରିବୁଟାଲ ମାନେ ଆଉ ଗୋଟେ ଡିଲେମା ତିଆରି କରିବା। ସେ ଡିଲେମାର ଅରିଜିନାଲ ଡିଲେମା ଥିବ, ତାକୁ ଆଉ ଗୋଟେ ନୂଆ ଡିଲେମା ଆମେ ତିଆରି କରିବା। ଏଇଟା ହେଲା ପ୍ରଥମ କଥା। ରିବୁଟାଲ ମାନେ ବୁଝିପାରିଲେ। ଏବଂ ଏଠି କ'ଣ ନା ଏକ ନମ୍ବର କ'ଣ କହିଲା, ଦୁଇ ନମ୍ବର କ'ଣ ରୁଲ୍ କହୁଛୁ ନା ଏଠି the antecedent of the hypothetical proposition in the compound hypothetical proposition in the major premises, ଏ ଦେଖନ୍ତୁ, in the major premises of the original dilemma remain unchanged in counter dilemma. Major ଆମ ତିନିଟା ପ୍ରେମିସ୍ ଅଛି, ଯେକୌଣସି ସିଲୋଜିମ୍, ମିକ୍ସ ସିଲୋଜିମ୍ ହଉ କି ଆପଣଙ୍କ ପିଓର ସିଲୋଜିମ୍ ହଉ। ଏଥିରେ ଆପଣ ତିନିଟା ସିଲୋଜିମ୍, ଗୋଟେ ମେଜର ପ୍ରେମିସେସ୍, ତାପରେ ମାଇନର ପ୍ରେମିସେସ୍, ତାପରେ କନକ୍ଲୁଜନ। ଏ ମେଜର ପ୍ରେମିସେସ୍ ଯେଉଁ ଆଣ୍ଟିସିଡେଣ୍ଟ ଥିବ, ସେଟା ରିମେନ୍ ଚେଞ୍ଜ, ମାନେ ଅନଚେଞ୍ଜ ରହିବ, ଏଟା ସେମ୍ ରହିବ। ନେକ୍ସଟ ଉତ୍ତର କ'ଣ? ନେକ୍ସଟ ରୁଲ୍ କ'ଣ କହୁଛି? ରୁଲ୍ ଗୁଡ଼ା ଖାଲି ବୁଝନ୍ତୁ। Next rule, the consequent of the hypothetical proposition in the major premises interchange their position with their quality change in the counter dilemma. Simple କଥା, ଦି କନସିକ୍ୱେଣ୍ଟ, ପୁଣି ଆଉଥରେ ମୁଁ କହୁଛୁ, ଗୋଟେ ଡିଲେମାର ଆଣ୍ଟିସିଡେଣ୍ଟ କନସିକ୍ୱେଣ୍ଟ, ମାନେ ଗୋଟେ ପ୍ରପୋଜିସନ୍ ଗୋଟେ ଆଣ୍ଟିସିଡେଣ୍ଟ କନସିକ୍ୱେଣ୍ଟ ଥାଏ। ଏଠି ଯେମିତି ଏଠି ବି ସେ କଥା କହିଲା, ଏଠି ଦୁଇଟା ଅଛି ପାର୍ଟ ହେଲା। ଏଠି କ'ଣ ଆଣ୍ଟିସିଡେଣ୍ଟ ଏଠି ଆପଣ ସେମ୍, ମାନେ ସେମ୍ ରହିଲାକୁ ଏଠି କ'ଣ କଲେ ନା କନସିକ୍ୱେଣ୍ଟ ପାର୍ଟ, କନସିକ୍ୱେଣ୍ଟ ପାର୍ଟକୁ ଏଠି କ'ଣ କହିବ? Consequent part of the hypothetical proposition interchange, ଏଇ ଯେଉଁ କନସିକ୍ୱେଣ୍ଟ ପାର୍ଟଟା ଅଛି ହେଲା, interchange their position with their quality change in the counter. ଏଠି ଆମେ ଇଣ୍ଟରଚେଞ୍ଜ କରିବା ଏଇ କନସିକ୍ୱେଣ୍ଟକୁ, ତା କ୍ୱାଲିଟି ଚେଞ୍ଜ କରିବା। ନ ମାନେ ୟେସ୍ ଥିଲେ ହଁ, ଆଫର୍ମେଟିଭ୍ ଥିଲେ ନେଗେଟିଭ୍ କରିଦେବା, ଆଫର୍ମେଟିଭ୍ ଥିଲେ କ'ଣ କରିବା? ନେଗେଟିଭ୍, ଏବଂ ୟାକୁ ଇଣ୍ଟରଚେଞ୍ଜ କରିବା। ଏଇଟାକୁ ଆମେ କ'ଣ କରିବା? ଇଣ୍ଟରଚେଞ୍ଜ ଏଠିକି ପଳେଇ ଘିନି ପଳେଇ ଆସିବା। ସିମ୍ପଲ୍ କଥା ବୁଝିପାରୁଛନ୍ତି ତ? ଏ ଜାଗାରେ ଆମେ କ'ଣ କରୁଥିଲେ ନା ଆଣ୍ଟିସିଡେଣ୍ଟକୁ ଆମେ ଏଠି କ'ଣ କରୁଥିଲେ? ସେମ୍ ରଖୁଥିଲେ। ଆଣ୍ଟିସିଡେଣ୍ଟ ଯାହା ଥିଲା, ଏଠି ଆମର ଗୋଟେ ଯଦି ପ୍ରପୋଜିସନ୍ ତିଆରି ହେଇଛି, ତା ଫାର୍ଷ୍ଟ ପାର୍ଟରେ ଆମେ କ'ଣ କରୁଥିଲେ? ଏଠି ସେମ୍ ରଖୁଥିଲେ। ଏ ଜାଗାରେ କ'ଣ କଲେ ନା କନସିକ୍ୱେଣ୍ଟକୁ ଆମେ ତାର ନୋଟ୍ କରିବା, ନୋଟ୍ କରିକି ଆମେ ଇଣ୍ଟରଚେଞ୍ଜ କରିବା। ବୁଝିପାରିଲେ? ତାପରେ ତିନି ନମ୍ବର ରୁଲ୍ ଗଲା, the conclusion of the counter dilemma is opposite ହେବ, କନକ୍ଲୁଜନଟା ଅପୋଜିଟ୍ ହେବ to the conclusion of the original dilemma. ତେଣୁ କନକ୍ଲୁଜନ ଯଦି ଆପଣଙ୍କର ଏଠି ମାନେ ଆଫର୍ମେଟିଭ୍ ଥିଲେ ବା ୟେସ୍ ହେଲା, ଏଠି ନୋ ହେଇଯିବ, ସବୁ ଅପୋଜିଟ୍ ହେବ। ଏଠି ହେଲା ରାମ, ମାନେ ତାର ଧର ଆସିଲା, ଅପୋଜିଟ୍ ହେବ, ଗଲା, ଏମିତି ସବୁ ଅପୋଜିଟ୍ ୱାର୍ଡ଼ ଗୁଡ଼ା ସବୁ ଆସିବ ଯେମିତି ଲାଷ୍ଟ କନକ୍ଲୁଜନ। ଏକ୍ଜାମ୍ପଲ୍ ଦେଖିଲେ ଆହୁରି ସହଜ ଲାଗିବ ହେଲା। ତେଣୁ ଆପଣ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ତିନିଟା ରୁଲ୍ ଆପଣ ବୁଝିପାରିଲେ। ଏବଂ ତିନିଟା ରୁଲ୍ କ'ଣ କହିଛି ନା ଏଠି ଆପଣଙ୍କ ଅନଲି କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍ ଡିଲେମା କଥା ହିଁ କାମ ହେବ। ଡିଲେମା କେତେ ପ୍ରକାର କହିଥିଲି ଆପଣଙ୍କ? ଚାରି ପ୍ରକାର ଡିଲେମା କହିଥିଲି। କ'ଣ ଡିଲେମା ମୁଁ ଚାରି ପ୍ରକାର କହିଥିଲି। ଫାର୍ଷ୍ଟ ହେଲା ସିମ୍ପଲ୍ କନଷ୍ଟ୍ରକ୍ଟିଭ୍, ସିମ୍ପଲ୍ ଡେଷ୍ଟ୍ରକ୍ଟିଭ୍, ତାପରେ ଆପଣଙ୍କର କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍, ତାପରେ କମ୍ପ୍ଲେକ୍ସ ଡେଷ୍ଟ୍ରକ୍ଟିଭ୍। ଚାରି ପ୍ରକାର ଆମର ଡିଲେମା ଥିଲା। ଏସବୁ ବୁଝା ହେଇଛି, ଆପଣ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି। ଏଠି ଦେଖିବା, କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍ ଡିଲେମା କ୍ଷେତ୍ରରେ ହିଁ କାମ ଆସିବ। କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍ ମନେ ରଖନ୍ତୁ, କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍, ଆଉ ଅଲଗା ଡିଲେମା ଆପଣ କରିପାରିବେ ନାହିଁ। କ'ଣ କରିବେ ନା କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍, କେବଳ କମ୍ପ୍ଲେକ୍ସ, ଯେଟା ତିନି ନମ୍ବର ଥିଲା, କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍ କ୍ଷେତ୍ରରେ କେବଳ ଆପଣଙ୍କର ଏଇ ଡିଲେମା ତିଆରି କରିବେ, ଅଲଗା କ୍ଷେତ୍ରରେ କରିବେ ନାହିଁ। ଅଲଗା କ୍ଷେତ୍ରରେ କୌଣସି ଆପ୍ଲାଏ ହେଇପାରିବନି। ବୁଝିପାରିଲେ? ସିମ୍ପଲ୍ ଡେଷ୍ଟ୍ରକ୍ସନ୍ କିମ୍ବା ଆପଣଙ୍କର କମ୍ପ୍ଲେକ୍ସ ଡେଷ୍ଟ୍ରକ୍ସନ୍ କ୍ଷେତ୍ରରେ ଏଗୁଡ଼ା ସବୁ କାମ କରିବ ନାହିଁ। ଦେଖନ୍ତୁ ଏକ୍ଜାମ୍ପଲ୍, ଅରିଜିନାଲ ଡିଲେମା କ'ଣ ଅଛି, ତାକୁ ଆମେ ରିବୁଟାଲ କେମିତି କରିବା। If Ramesh manage his living economically, ଯଦି ରମେଶ ତାର ଲିଭିଂ ଇକୋନୋମିକାଲି ମ୍ୟାନେଜ୍ କରୁଛୁ, ତାର ଜୀବନଟା ଠିକ୍ଠାକ୍ ଇକୋନୋମିକାଲି ମ୍ୟାନେଜ୍ କରୁଛୁ, then he is not require to borrow a loan. ତାର କୌଣସି ଲୋନ୍ ବରୋ କରିବା ଆବଶ୍ୟକ ନାହିଁ, କାରଣ ସେ ତା ଲୋନ୍ ଠିକ୍ଠାକ୍ ମେଣ୍ଟେନ୍, ମାନେ ଘର ମେଣ୍ଟେନ୍ ଠିକ୍ଠାକ୍ କରୁଛି, ଯଦି ତାର ଇକୋନୋମିକାଲି ଠିକ୍ଠାକ୍ ଅଛି। If he incurs huge expense, ଯଦି ସେ ଅଧିକ ଖର୍ଚ୍ଚ କରେ, then he can not save some money. ତେଣୁ ସେ ଅଧିକ ଖର୍ଚ୍ଚ କଲେ କୌଣସି ପଇସା ସେ ସଂଗ୍ରହ କରିପାରିବ ନାହିଁ। ଏଟା ହେଲା କ'ଣ? ମେଜର ପ୍ରେମିସେସ୍। ତାପରେ ମାଇନର ପ୍ରେମିସ୍ କ'ଣ? Either Ramesh manage his living economically, ତାର ଇକୋନୋମିକାଲି ମ୍ୟାନେଜ୍ କରୁ, or he incurs huge expense, ଅଧିକ ଖର୍ଚ୍ଚ କରୁ, ହେଲା, ଅଧିକ ଖର୍ଚ୍ଚ କରୁ, either he is not required to borrow, loan କରିବା କିଛି ଆବଶ୍ୟକ ନାହିଁ ଇକୋନୋମିକାଲି ଗଲେ, କିମ୍ବା ହି ଲୋନ୍, ତାପରେ କହିଲା or he can not save for money, କାରଣ ଏଠି ସେକେଣ୍ଡ ଲାଇନ୍ ବି ଅଧିକ ସେଭ୍ କରିପାରିବନି ଯଦି ଫାର୍ଷ୍ଟ ଲାଇନ୍ରେ କ'ଣ ସେ ବରୋ କରିବା କିଛି ଆବଶ୍ୟକ ନାହିଁ। ତେଣୁ ଉତ୍ତର ହେଲା ଏଇଟା। ବୁଝିପାରୁଛନ୍ତି ନା? ତେଣୁ ଏହାର ରିବୁଟାଲ କେମିତି ହେବ ଦେଖନ୍ତୁ, ସିମ୍ପଲ୍ କଥା, ଆଗେ ବୁଝନ୍ତୁ। Ramesh manage his living economically, first part ବୁଝିପାରୁଛନ୍ତି? ତାପରେ ଏଟା ହେଲା କ'ଣ? ଏଟା ହେଲା ଆଣ୍ଟିସିଡେଣ୍ଟ।
ହେଲା। ଆଣ୍ଟିସିଡେଣ୍ଟ ଦେଖୁଛନ୍ତି ତ, ଏଇ ପାର୍ଟଟା ଆଣ୍ଟିସିଡେଣ୍ଟ। ତାହେଲେ ଏଟା କ'ଣ ରହିବ? ମେଜର ପ୍ରେମିସ୍ ଆଣ୍ଟିସିଡେଣ୍ଟ ସବୁବେଳେ ଅନଚେଞ୍ଜ ରହିବ। ତାହେଲେ ରମେଶ ହିଁ ରହିବ, ଏଠି ଆଉ କିଛି ହାତ ମାରିବା ଆବଶ୍ୟକ ନାହିଁ। ଆଣ୍ଟିସିଡେଣ୍ଟ ଚିହ୍ନି ପାରିଲେ। ତାପରେ କ'ଣ କହିଲା ନା he is not require to borrow loan। ଏଟା ହେଲା କ'ଣ? କନସିକ୍ୱେଣ୍ଟ। ଏଟା consequent part. If he incurs his huge expense, then he can not save some money। ସେ ଯଦି ଅଧିକ ଖର୍ଚ୍ଚ କରିବ, ତାହେଲେ ସିଏ ପଇସା ସଂଗ୍ରହ କରିପାରିବ ନାହିଁ। ଇଏ ଗୋଟେ ପାର୍ଟ ଦେଖନ୍ତୁ, ଇଏ ହେଲା ଗୋଟେ କ'ଣ କଲେ ଇଣ୍ଟରଚେଞ୍ଜ କରିବା ଆମେ ବର୍ତ୍ତମାନ। ଏଟା କନସିକ୍ୱେଣ୍ଟ। ତାପରେ ଏଟା ହେଲା if ହି ଇନକର୍ସ ହେଲା ରହିଲା। ତାପରେ ଦେଖନ୍ତୁ, ଏଇଠି ଆମର ରିବୁଟାଲଟା ଦେଖିଲେ ଆପଣ ସହଜ ଲାଗିବ। ହେଲା, ଏଇ ଏ ବିଟା ମୁଁ ଯେଉଁ ଚିହ୍ନ ଦେଇଛି, ଆପଣ ଟିକେ ଧ୍ୟାନ ସହ ଦେଖନ୍ତୁ। ଦେଖନ୍ତୁ, ଏଇ ପାର୍ଟଟା ହେଲା କେମିତି କ'ଣ ଚେଞ୍ଜ ହେଉଛି। ଏଇଟା ହେଲା ଗୋଟେ ପାର୍ଟ, ଏ ପାର୍ଟ, ଏଟା ବି ପାର୍ଟ, ଏଟା ସି ପାର୍ଟ। ଏ ତିନିଟା ପାର୍ଟ କେମିତି ଇଣ୍ଟରଚେଞ୍ଜ ହେଉଛି ଆଉ ନଟ୍ କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଲାଇନଟା the Ramesh manage his living economically, ଏଟା ତାହେଲେ ଠିକ୍ ଅଛି, ଏଠି ଆଉ ଚେଞ୍ଜ ହେଇନାହିଁ, ଇଣ୍ଟରଚେଞ୍ଜ ହେଇନାହିଁ। ତାପରେ ଆମେ ଦେଖିବା ନେକ୍ସଟ ଲାଇନ୍ ଦେଖନ୍ତୁ, then he can save the money। ଦେଖନ୍ତୁ, ଏଇ ଯେଉଁ ଲାଇନଟା ଥିଲା ଆପଣଙ୍କ, ଦେଖନ୍ତୁ, ଏଇ ଯେଉଁ ସିଟା ଥିଲା, ଏଇ ସି ଲାଇନଟା ହି କ୍ୟାନଟ୍ ଥିଲା ନା, he can't save the some money, ତାର ଆପଣଙ୍କର ଏଠି ନେଗେଟିଭ୍ ହେଇଯିବ, ଅର୍ଥାତ୍ ତାର କ୍ୱାଲିଟି ଚେଞ୍ଜ ହେଇଗଲା। ଦେଖନ୍ତୁ, he can save some money, ଦେଖନ୍ତୁ ହେଲା ନା, ତାକୁ ସିଫ୍ଟ କରାଗଲା। ଏଇଟାକୁ ଲାଷ୍ଟଟା ଯେଉଁଟା ଥିବ ତାକୁ ଆମେ ସେଠିକି ସିଫ୍ଟ କରିଦେବା, ସେ ଲାଇନ୍ ଏଇଟା ରିବୁଟାଲକୁ ଫାର୍ଷ୍ଟଟାକୁ ନେଇ ଆସିବା। ଏବଂ ତାପରେ କ'ଣ କହିଛି? If he incurs huge expense। ଦେଖନ୍ତୁ, ଏଇ ଯେଉଁ ଲାଇନଟା ଦେଖନ୍ତୁ, if he incurs huge expense ଲେଖା ହେଇଛି ଏଟା। If he incurs huge expense, then he is required to borrow loan। ହେଲା, he is required to borrow loan। ଦେଖନ୍ତୁ, ଏଇ ଯେଉଁ ଲୋନ୍ଟା ଥିଲା, ଏଇ ଲାଇନଟା, ଏ ଲାଇନଟା ଦେଖନ୍ତୁ, ଏଠି ଦେଖନ୍ତୁ, ଆଉ ଥରେ ଦେଖନ୍ତୁ। Then he required to borrow loan। ଏଠି ଦେଖନ୍ତୁ, ଏ ଲେଖା ହେଲା, ଦେଖନ୍ତୁ, ଏ ଲାଇନଟା ଦେଖନ୍ତୁ, ଏଇଟା ଦେଖନ୍ତୁ, କନସିକ୍ୱେଣ୍ଟଟା ଭଲ କିଛି ନିଅନ୍ତୁ, କନସିକ୍ୱେଣ୍ଟକୁ ଆଉ ଫାଇଣ୍ଡ ଆଉଟ୍ କଲେ ଯାଇକି ହେଇପାରିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କନସିକ୍ୱେଣ୍ଟ ଆପଣ ଦେଖିଲେ। ଆଉ ଥରେ ମୁଁ କହୁଛି, ଆମର କ'ଣ ଆପଣ ଆଣ୍ଟିସିଡେଣ୍ଟ ଚିହ୍ନି ସାରିଛନ୍ତି। ଏଇଟା ଗୋଟେ କନସିକ୍ୱେଣ୍ଟ। ଆଉ ଗୋଟେ ହେଲା ଲାଇନଟା, he is not require to borrow loan। ହେଲା, ଧାର କରିବା ଦରକାର କିଛି ଆବଶ୍ୟକ ନାହିଁ। ଏ ଦୁଇଟା କନସିକ୍ୱେଣ୍ଟକୁ ଆମେ ଇଣ୍ଟରଚେଞ୍ଜ କରିବା ଏବଂ ତାର କ୍ୱାଲିଟି ଚେଞ୍ଜ କରିବା। ପ୍ରଥମେ ଦେଖନ୍ତୁ, ଏଇ ଲାଇନଟା ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ରମେଶ ମ୍ୟାନେଜ ଇକୋନୋମିକାଲି କରିଦେଲା, ଠିକ୍ ଅଛି। ଏଟା କିସ? ଏଟା ହେଉଛି ଆପଣଙ୍କର ଆଣ୍ଟିସିଡେଣ୍ଟ, ଠିକ୍ ଠାକ୍ ରହିଲା। Then he can save the some money। ଦେଖନ୍ତୁ, ଏଇ ଲାଷ୍ଟଟା ଥିଲା he can not save money ଥିଲା, ଏଠି he can save ହେଇଗଲା। ପଳେଇ ଆଇଲା କୋଉଠିକି ନା ଆପଣଙ୍କର ଏଟା ଇଣ୍ଟରଚେଞ୍ଜ ହେବ, ଏଟାକୁ ଇଣ୍ଟରଚେଞ୍ଜ ହେଲା। ତାପରେ କ'ଣ ହେଲା? ଏଇ ଲାଇନଟା ଯଦି he incurs his huge expense, ଏଟା ତାର ଠିକ୍ ଅଛି। If he incurs his huge expense, ଏଟା କଲା ଆଣ୍ଟିସିଡେଣ୍ଟ ଥିଲା, ଆଣ୍ଟିସିଡେଣ୍ଟ ଠିକ୍ ଠାକ୍ ଅଛି, ଚେଞ୍ଜ ହେବାର ନାହିଁ। କାରଣ ଏଇ ଆଣ୍ଟିସିଡେଣ୍ଟ ଯେଉଁ he incurs his huge expense, ଏଟା ଗୋଟେ ଆଣ୍ଟିସିଡେଣ୍ଟ ଆପଣ ଦେଖିପାରୁଛନ୍ତି। ଏଇ ଆଣ୍ଟିସିଡେଣ୍ଟ ଆମର ଚେଞ୍ଜ କରିବା ଦରକାର ନାହିଁ, କାରଣ ସେଟା ଆପଣ ଠିକ୍ ଅଛି। ପୁଣି ଦେଖିବା ତାପରେ କ'ଣ ନା ଏଇ ଯେଉଁ ଲାଇନଟା ଥିଲା ଆମର କ'ଣ, he is not required to borrow, not ଥିଲା, ତାହେଲେ ବରୋ କରିବା ପାଇଁ ପଡ଼ିବ। ଦେଖନ୍ତୁ, then he is required to borrow loan। ଦେଖନ୍ତୁ ନା, ଏଟା ତାହେଲେ ଆପଣ ନଟ୍ ଉଠିଛି, ଏଟା ଚେଞ୍ଜ। ଏଇଟା ଗୋଟେ ଆପଣଙ୍କର କ'ଣ ହେଲା? ଏଇଟା ଗୋଟେ କନସିକ୍ୱେଣ୍ଟ, ଇଏ ଗୋଟେ କନସିକ୍ୱେଣ୍ଟ, ଦେଖିପାରୁଛନ୍ତି ଆପଣ? ଦେଖନ୍ତୁ, ହେଲା, ଇଏ ଗୋଟେ କନସିକ୍ୱେଣ୍ଟ। ଆଉ ଥରେ ଦେଖନ୍ତୁ, ଇଏ ହେଲା ଗୋଟେ କନସିକ୍ୱେଣ୍ଟ, ଆଉ ଗୋଟେ ଇଏ ଗୋଟେ କନସିକ୍ୱେଣ୍ଟ। ଏ ଦୁଇଟା କନସିକ୍ୱେଣ୍ଟ ବର୍ତ୍ତମାନ ଇଣ୍ଟରଚେଞ୍ଜ ହେଇଛି, ହେଇଯାଏନି? He can save the some money, ଗୋଟେ ଲାଇନ୍ ଏଟା ଅଛି। ଏ ଦୁଇଟା ଦେଖ ଇଣ୍ଟରଚେଞ୍ଜ ହେଇଛି, ହେଇଛି ନାଇଁ? ଏଇଟା ଏଇ ରିକ୍ୱାର ବରୋ ଲୋନ୍ଟା ଉପରେ ଥିଲା, ଏଟାକୁ ଇଏ ତଳେ ଥିଲା, ବୁଝିପାରୁଛନ୍ତି? ଇଏ ତଳେ ଉପରକୁ ପଳେଇଲା, ଉପରୁ ତଳକୁ ଆଇଲା, ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଏଇ ଜିନିଷଟା ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ ବୁଝିବା ପାଇଁ କହୁଛି। ହେଲା, ଏଇଟା ଦେଖନ୍ତୁ, ଏଇଟା ଯେଉଁ ଥିଲା ଉପରେ, ଏଟା ତଳକୁ ପଳେଇଲା ଏବଂ ଏ ତଳଟା ଆପଣଙ୍କର ଉପରକୁ ପଳେଇଲା। ଏତିକି କଥା, ଇଣ୍ଟରଚେଞ୍ଜ ହେଲା ନା? ଇଣ୍ଟରଚେଞ୍ଜ ହେଲା ପରେ ତାପରେ କ'ଣ କହୁଛୁ ନା ଲାଷ୍ଟ ଲାଇନ୍ କନକ୍ଲୁଜନଟା ଦେଖନ୍ତୁ, either he can save some money or he is required to borrow loan। ଦେଖନ୍ତୁ, either he can save, ଏଠି ଦେଖନ୍ତୁ, ଏଇଟା ବି ଦେଖନ୍ତୁ ତାର କେମିତି କ୍ୱାଲିଟି ଚେଞ୍ଜ ହେଇଛି। Conclusion, he is not required to borrow loan କହିଥିଲା, ଦେଖିପାରୁଛନ୍ତି? He is not required to ତମେ a borrow loan or he cannot save some money। ଦେଖନ୍ତୁ, ଏଠି ସବୁ ଏବଂ ତାର ଇଏ ଚେଞ୍ଜ ହେଇଛି କେମିତି ଦେଖନ୍ତୁ, ମାନେ କ୍ୱାଲିଟି ଚେଞ୍ଜ ଦେଖନ୍ତୁ। He can ଦେଖନ୍ତୁ ଇଣ୍ଟରଚେଞ୍ଜ ହେଇଛି, he can save some money, cannot ଥିଲା, କେଟା ଏଇଠୁ ଚେଞ୍ଜ ହେଇଛି, ହେଲା। ମାନେ ସିମ୍ପଲ୍ କଥା, ଏଇଟା ଯେଉଁ ଥିଲା, ଏଇ ଯେଉଁ ସି can save ଏପଟିକି ପଳେଇଲା, ଇଏ ଏପଟିକି ପଳେଇଲା, ସିମ୍ପଲ୍ କଥା। ଏବଂ ଇହାର କ'ଣ କଲା ନା ବାସ୍ ଇହା not ଥିଲା, ଏ ନଟ୍ଟା ଉଠିଗଲା, ଏ ନଟ୍ଟା ବି ଉଠିଗଲା, କେ ନଟ୍ଟା ଉଠିଗଲା, ଦେଇକି ଲେଖିଦେଲା। ଆପଣ ଖାଲି ଇଣ୍ଟରଚେଞ୍ଜଟା ଶିଖିବା ଦରକାର। ଓଭରଅଲ୍ ଆପଣ ବୁଝିପାରିଲେ ନା? ଦେଲେ ଆପଣଙ୍କର ହେଇଯିବ କ'ଣ? ରିବୁଟାଲ ଅଫ୍ ପରୀକ୍ଷାରେ ପଚାରି ରିବୁଟାଲ ପ୍ରୋସେସଟା କ'ଣ ହେଲା। ରିବୁଟାଲ ପୁରା ଡାଇରେକ୍ଟଲି ତ ୟାକୁ ରିବୁଟାଲ କରନ୍ତୁ। ଆପଣ ରିବୁଟାଲ ଫଟାକି କରିଦେବେ, କିଛି ଅସୁବିଧା ନାହିଁ। ସିମ୍ପଲି ଆପଣ ଦେଖିବେ, ଏଇଟାକୁ ଆଉ ଲାଇନ୍ ଚେଞ୍ଜ କରିବା ନାହିଁ, ଯାହା ଅଛି ତାହା ଲେଖିଦେବେ। ଆଉ ତାପରେ ଯେଉଁଗୁଡ଼ା କନସିକ୍ୱେଣ୍ଟ ଅଛି ତାକୁ ଫଲୋ କରିବେ। ଇଏ ଗୋଟେ କନସିକ୍ୱେଣ୍ଟ, ଦୁଇଟା କନସିକ୍ୱେଣ୍ଟକୁ ଫାଇଣ୍ଡ ଆଉଟ୍ କରିବେ, ଇଏ ଗୋଟେ କନସିକ୍ୱେଣ୍ଟ ଆଉ ଲାଷ୍ଟ ଗୋଟେ କନସିକ୍ୱେଣ୍ଟ ଥିବ। ବାସ୍, ଏମାନେ କ'ଣ କରିବେ ନା ଏ ତଳଟାକୁ ଉପରକୁ ନେଇଯିବେ ଇହା ଜାଗାକୁ, ୟାକୁ ନେଇ ଆସିବେ ଇହା ଜାଗାକୁ। ହେଇଗଲା ଫାର୍ଷ୍ଟ ଲାଇନ୍। ତାପରେ ତଳଟା ଯାହା ଲେଖା ତା ଲେଖିଦେବେ, ଆଉ କିଛି ଭାବିବା ଦରକାର ନାହିଁ। ହେଲା, ଏଠି ଦେଖନ୍ତୁ, ମାନେ ଯେଉଁ ମାଇନର ପ୍ରେମିସ୍ ଅଛି ସେଠି ଆପଣ କିଛି ମାନେ ମାଇନର ପ୍ରେମିସ୍ ଆପଣ ଟେନସନ୍ ନେବା ନାହିଁ, କାହିଁକିନା ମାଇନର ପ୍ରେମିସ୍ ଦେଖନ୍ତୁ, ମାଇନର ପ୍ରେମିସ୍ କ'ଣ କଲେ, ମାଇନର ପ୍ରେମିସ୍ ଯାହା ଅଛି ଆପଣଙ୍କ ବାସ୍ ସେୟାକୁ ଟିକେ ଲେଖିଦେବାର ଅଛି। ହେଲା, କିନ୍ତୁ କନକ୍ଲୁଜନ୍ ବେଳେ କ'ଣ କରିବେ ନା କନକ୍ଲୁଜନ୍ କ'ଣ କରିବେ, ଯେଉଁ ଏଇଟା ଥିବ ଏପଟରେ ଦେଖନ୍ତୁ, ଏଇ କନକ୍ଲୁଜନ୍ କ'ଣ କରିବେ ନା କନକ୍ଲୁଜନ୍ ଆପଣ କ'ଣ ଏଇଟା ଏପଟିକି ନେଇ ଆସିବେ, ଏଟାକୁ ଏପଟେ ନେଇଯିବେ। ବାସ୍ କ'ଣ କରିବେ ନା ଏଇ ନଟ୍ଟାକୁ ବି ଉଠେଇଦେବେ, କାରଣ ନଟ୍ ଥିବ ନଟ୍ ଉଠିଦେବେ, ଯଦି ୟେସ୍ ଥିବ ତ ନଟ୍ ନେବେ। ଏତିକି ହେଲା ଆପଣଙ୍କ ରିବୁଟାଲ ପ୍ରୋସେସ୍। ତ ରିବୁଟାଲ ଆପଣ ବୁଝିପାରିଲେ, ରିବୁଟାଲ ହେଉଛି ଫୁଲ୍ ମାନେ ଜିନିଷଟା କ'ଣ ବୁଝିପାରିଲେ ଯେ କିଭଳି ଅରିଜିନାଲ ଆପଣଙ୍କର ଡିଲେମା ଥିଲା ତାକୁ ଆମେ ରିବୁଟାଲ କରି କିଭଳି ଆଉ ଗୋଟେ ଡିଲେମା ତିଆରି କଲେ। ଏତିକି ହେଲା ପ୍ରୋସେସ୍। ଆପଣ ଯଦି ଠିକ୍ଠାକ୍ ଭିଡ଼ିଓ ବୁଝିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching, thank you.